ପାକିସ୍ତାନ ଉପରେ ପୁଣି ଥରେ ଭାରତ ଡିଜିଟାଲ ଷ୍ଟ୍ରାଇକ୍ କରିଛି। ଭାରତ ବିରୋଧରେ ମିଥ୍ୟା ଓ ଆପତ୍ତିଜନକ ଖବର ପ୍ରସାରଣ କରୁଥିବା ୩୫ଟି ୟୁଟ୍ୟୁବ ଚ୍ୟାନେଲକୁ ବନ୍ଦ କରିଛି ଭାରତ। ଏହାଛଡ଼ା ୨ଟି ଟ୍ୱିଟର ଆକାଉଣ୍ଟ, ୨ଟି ଇନଷ୍ଟାଗ୍ରାମ ଓ ୨ଟି ୱେବସାଇଟ୍ ଓ ଗୋଟିଏ ଫେସବୁକ୍ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯାଇଛି। ଏହି ଚ୍ୟାନେଲ ଓ ୱେବସାଇଟ୍ ଗୁଡ଼ିକରେ ବିଶେଷତଃ କାଶ୍ମୀର, ଭାରତୀୟ ସେନା, ଭାରତରେ ରହୁଥିବା ଅଳ୍ପସଂଖ୍ୟକ ସମ୍ପ୍ରଦାୟ, ରାମ ମନ୍ଦିର ଭଳି ଅନେକ ପ୍ରସଙ୍ଗରେ ଦେଶ ବିରୋଧୀ ପୋଷ୍ଟ କରାଯାଉଥିଲା। ଭାରତର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ସଚିବ ଅପୂର୍ବ ଚନ୍ଦ୍ରା ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅପୂର୍ବ ଚନ୍ଦ୍ରା ଆହୁରି ମଧ୍ୟ କହିଛନ୍ତି କି ଦେଶ ବିରୋଧୀ ବିଷୟବସ୍ତୁ ସହିତ ଜଡ଼ିତ ଏହି ସବୁ ଚ୍ୟାନେଲଗୁଡ଼ିକରେ ବହୁ ସଂଖ୍ୟାରେ ଫଲୋଅର୍ସ ରହିଥିବା ବେଳେ ୧୩୦ କୋଟିରୁ ଅଧିକ ଭ୍ୟୁଜ୍ ରହିଛି। ଏହି ସବୁ ଚ୍ୟାନେଲ ଭାରତ ବିରୋଧରେ ଅନେକ ମିଥ୍ୟା ଓ ଆପତ୍ତିଜନକ ନ୍ୟୁଜ୍ ପ୍ରଚାର କରୁଥିଲେ, ଯାହାକୁ ନେଇ ଏହି ସମସ୍ତ ଚ୍ୟାନେଲଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର। ଲଗାତାର ଉକ୍ତ କାର୍ଯ୍ୟରେ ଲିପ୍ତ ଥିବା ସଂସ୍ଥାଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ୨୦୨୧ରେ ମଧ୍ୟ ସୂଚନା ଓ ପ୍ରସାରଣ ବିଭାଗ ୨୦ଟି ଏପରି ୟୁଟ୍ୟୁବ୍ ଚ୍ୟାନେଲ ଓ ୨ଟି ୱେବସାଇଟ୍କୁ ବ୍ଲକ୍ କରିଥିଲେ। ଏହି ଚ୍ୟାନେଲଗୁଡ଼ିକ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଭାରତ ବିରୋଧୀ ବିଷୟବସ୍ତୁକୁ ଚଳାଉଥିବା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ୨ ମିଲିୟନରୁ ଅଧିକ ସବସ୍କ୍ରାଇବର ଥିବା ନୟା ପାକିସ୍ତାନ ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଭାରତରେ କୃଷକ ବିରୋଧୀ, ଧାରା ୩୭୦ ଓ ଅଯୋଧ୍ୟା ମାମଲାରେ ମିଥ୍ୟା ଖବର ପ୍ରସାରଣ କରାଯାଉଥିଲା। ତେବେ ବାସ୍, ଏହି ଖବରରେ ଏତିକି। ପୁଣି ଫେରିବି ଆଉ କିଛି ଖବର ସହ। ତେବେ ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ସମସ୍ତ ଖବରକୁ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।